ଝାରସୁଗୁଡ଼ା ବ୍ରଜରାଜନଗର ଗଙ୍ଗାନଗର ଫାଟକପଡ଼ାରେ ମା ଓ ଦୁଇ ଶିଶୁକନ୍ୟାଙ୍କୁ ହତ୍ୟା ଘଟଣାରେ ଆସିଛି ଟ୍ୱିଷ୍ଟ। ହତ୍ୟାକାଣ୍ଡର ଦିନକ ପରେ ଘର ନିକଟସ୍ଥ କୂଅରୁ ମିଳିଛି ସ୍ୱାମୀ ନାରାୟଣଙ୍କ ମୃତଦେହ। ଶୋଇଥିବା ଅବସ୍ଥାରେ ସୋନି ପୋଦାରଙ୍କ ସହିତ ଦୁଇ ଶିଶୁକନ୍ୟାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। କିନ୍ତୁ ସ୍ୱାମୀ ନାରାୟଣ ପୋଦାର ଅନୁପସ୍ଥିତ ଥିବାରୁ ତାଙ୍କ ଉପରେ ପୋଲିସ ସନ୍ଦେହ କରୁଥିଲା। ଏବେ ନାରାୟଣଙ୍କ ମୃତଦେହ ମିଳିବା ପରେ ଘଟଣାରେ ଆସିଛି ଟ୍ୱିଷ୍ଟ। କୂଅରେ ମୃତଦେହ ଭାସୁଥିବା ଦେଖିବା ପରେ ବ୍ରଜରାଜନଗର ଆଇଆଇସି, ରାମପୁର ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ସାଇଣ୍ଟିଫିକ୍ ଟିମ୍ ଉପସ୍ଥିତିରେ ଅଗ୍ନିଶମ କର୍ମଚାରୀ କୂଅରୁ ମୃତଦେହ ବାହାର କରିଥିଲେ।
ଆମେ ଗତକାଲି ଠାରୁ ଆମେ ସେ ସନ୍ଦେହ ଭିତରେ ଥିଲୁ। ଆମେ ଭାବୁଥିଲୁ ଯେ ଘଟଣା ରହସ୍ୟ ନିଶ୍ଚିତ ଭାବରେ ଜଣାପଡ଼ିବ ତା ସ୍ୱାମୀ ଆସିଲା ପରେ। ତେଣୁ ସ୍ୱାମୀକୁ ଆମେ ବହୁତ ଖୋଜାଖୋଜି କାଲିଠାରୁ କରୁଥିଲୁ ଯେ କାଲି ପ୍ରୋବେବୁଲ୍ ପ୍ଲେସ୍ ମଧ୍ୟ ଆମେ ସର୍ଚ୍ଚ କରୁଥିଲୁ ଯେ ହୁଏତ ସେ କେଉଁଠି ମିଳିଯିବେ, କିନ୍ତୁ ମିଳିନଥିଲେ। ତ ଗଲା କାଲି ମଧ୍ୟ ଯେଉଁ ସ୍ଥାନ ରୁ ଆଜି ଡେଡ଼୍ ବଡ଼ି ମିଳିଛି, ସେ ଜାଗା ମଧ୍ୟ ତାଙ୍କ ଘର, ତାଙ୍କ ବାଡ଼ି ପଛରେ ଯେଉଁ କୂଅ, ତାକୁ ମଧ୍ୟ ଆମର କାଲି ସକାଳେ ଯେତେବେଳେ ତଦନ୍ତକାରୀ ଅଫିସରମାନେ, ଷ୍ଟାଫ୍ ମାନେ ଦେଖୁଥିଲେ, ସେତେବେଳେ ମଧ୍ୟ ସେମିତି କୌଣସି ତାଙ୍କ ଡେଡ଼୍ ବଡ଼ି ମିଳିନଥିଲା। ଆଜି ସକାଳୁ ଖବର ମିଳିଲା ଯେ ତାଙ୍କର ଡେଡ଼୍ ବଡ଼ିଟି ଭାସୁଛି। ତେଣୁ ଘଟଣାର ସବିଶେଷ ବିବରଣୀ ପୋଷ୍ଟମର୍ଟମ୍ ରିପୋର୍ଟ ଏବଂ କେମିକାଲ ଏକ୍ଜାମିନେସନ୍ ରିପୋର୍ଟ ଏବଂ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନର ଯେଉଁ ପଦ୍ଧତି ଅନୁସାରେ କରାହେଇଛି, ଏ ସମସ୍ତ ରିପୋର୍ଟ ମିଶିଲେ ଜଣାପଡ଼ିବ ଯେ ପ୍ରକୃତ ଏ ମୃତ୍ୟୁର ରହସ୍ୟ ସବୁ କ'ଣ।
ସେପଟେ ନାରାୟଣଙ୍କ ଭଣଜା କହିଛନ୍ତି ଯେ ପୂର୍ବରୁ ଦୁଇ ମାମୁଁ ନାରାୟଣ ଓ କଳାକାହ୍ନୁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ସୋନି ବ୍ରଜରାଜନଗର ଥାନାରେ କଳାକାହ୍ନୁଙ୍କ ନାଁରେ ଦୁଷ୍କର୍ମ ପ୍ରୟାସ ଅଭିଯୋଗ ଆଣିବା ପରେ ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହି ଘଟଣା ପରେ ନାରାୟଣ ନିଜ ଘର ଛାଡ଼ି ଅନ୍ୟ ଏକ ଭଡ଼ା ଘରେ ରହୁଥିଲେ। ସେପଟେ କଳାକାହ୍ନୁ ଜେଲରୁ ଫେରିବା ପରେ ନାରାୟଣ ପରିବାର ସହିତ କୌଣସି ସମ୍ପର୍କ ରଖିନଥିଲେ ବୋଲି ଭଣଜା କହିଛନ୍ତି।
हम लोग कल तो जो मामी खराब हुई थी तो हम लोग जलाने गए थे। रात में यही कुआं में हम लोग नहाए गए। उसके बाद हम लोग गए, फिर जो अस्थि जलाए थे उसको मिट्टी लाने गए थे, मतलब हड्डी लाने गए थे। ला के लेके आए तो हम लोग कुआं में झाँके भी कुछ नहीं दिखा। तो जो मेरी बहू थी, मेरा छोटा भाई का बीवी, वो आके देखी यहाँ पे कपड़ा धोई थी। अचानक उसका नज़र पड़ गया, बॉडी अंदर है, मेरा मामा अंदर है।
ଚାରିଜଣଙ୍କର ମୃତ୍ୟୁ କିପରି ଘଟିଲା, କେଉଁ ପରିସ୍ଥିତିରେ ଗୋଟିଏ ପରିବାରର ଚାରିଜଣଙ୍କର ଜୀବନ ଗଲା, ଏହାର ରହସ୍ୟ ଉନ୍ମୋଚନ କରିବା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବ୍ରଜରାଜନଗରରୁ ଉପନଚରଣ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।